ତ୍ରିଷା, ତମର ଏ ନାଟକ ବନ୍ଦ କର। ଆଉ ଯଦି ସମସ୍ତଙ୍କ ସାମ୍ନାରେ ତମେ ଏ ଡ୍ରାମା ବନ୍ଦ ନ କର, ତାହେଲେ ମୁଁ ସମସ୍ତଙ୍କୁ କହିଦେବି ଯେ ତମେ ହିଁ ମତେ ସିଡ଼ିରୁ ପକେଇ ଦେଇଥିଲ। ସେ ମେଡ୍ ମତେ ସବୁ କିଛି କହିସାରିଛି, କେମିତି ତମେ ତାକୁ ତମ ରୁମ୍ ସଫା କରିବାକୁ ପଠେଇଥିଲ ଆଉ ତା ଭିତରେ ମୋ ପାଇଁ ଷଡ଼ଯନ୍ତ୍ର ରଚିଥିଲ। ତ୍ରିଷା, ଗୋଟେ କଥା ଏବେଠୁ ତମେ ବହୁତ ଭଲ ଭାବରେ ମନେ ରଖ, ଆଜି ତମର ସବୁ ପ୍ଲାନ୍କୁ ମୁଁ ଫେଲ୍ କରିଦେବି। ବାସ୍ ଆଉ ଟିକେ ସମୟ ଅପେକ୍ଷା କର। ଘର ଲୋକଙ୍କ ସାମ୍ନାରେ ମୁଁ ତମ ପର୍ଦ୍ଦାଫାଶ କେମିତି କରୁଛି ତମେ ନିଜେ ଦେଖିପାରିବ।
ଭାଉଜ, ତମ କଥା ଶୁଣିବା ପରେ ମୁଁ କ'ଣ କରିବି କିଛି ବୁଝିପାରୁନି। ଆଉ ତମେ ଯାହା କହିଲ, ଯଦି ତମେ ସେମିତି କିଛି କର ତାହେଲେ ମୁଁ ତ ତୁମର କିଛି ବି କ୍ଷତି କରିପାରିବିନି। ହେଲେ ତମ ଲଡଲି ଭଉଣୀ ତାରାକୁ ମୁଁ ଛାଡ଼ିବିନି।
ତ୍ରିଷା,
କ'ଣ ହେଲା? ତମେ ଡରିଗଲ? ଯୋଉ ଭଉଣୀ ପାଇଁ ତମେ ଏତେ ସାରା ସାକ୍ରିଫାଇସ୍ କରୁଛ, ଯଦି ସେ ହିଁ ଏ ଦୁନିଆରେ ନ ରୁହେ ତାହେଲେ ତୁମେ କ'ଣ କରିବ? ତା କ୍ୟାନ୍ସର ତା ନିଶ୍ୱାସକୁ କେବେ ଛଡ଼େଇ ନେବ ସେ କଥା ତ ମୁଁ ଜାଣିନି, କିନ୍ତୁ ଆଜି ମୁଁ ତାକୁ।
ତ୍ରିଷା, ତ୍ରିଷା, ତ୍ରିଷା!
ଇଏ ତ ତ୍ରିଷା ପାଟି ଭଳି ଶୁଭୁଛି, ତାର ପୁଣି କ'ଣ ହେଲା?
ଓହୋ ଅପା, ତାର କିଛି ବି ହେଇନଥିବ। ସେ ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ କରିକି ଚିଲଉଥିବ।
ନାଇଁ ରୂପସୀ, ସତରେ ତାର ଗୋଟେ କ'ଣ ହେଇଛି। ଚାଲ ଯିବା ଦେଖିବା, ଚାଲ।
ଓହୋ ଅପା, ତମେ ବି ନା।
ରୂପସୀ ଚାଲ ନା।
ଭାଉଜ, ତମେ ଇଏ କ'ଣ କଲ?
ତ୍ରିଷା, କ'ଣ ହେଲା ତ୍ରିଷା ତୋର ଏମିତି?
ପିସିମା, ପିସିମା, ଦେଖନ୍ତୁ ଭାଉଜ କେମିତି ମୋ ତରୁଣ, ତରୁଣ, ଭାଉଜ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ମତେ ମାରିଦେବାକୁ ଚେଷ୍ଟା କରୁଥିଲେ। ଭାଗ୍ୟ ଭଲ ଛୁରୀଟା ମୋ ହାତ ଦେଇ ଖସିଗଲା, ନହେଲେ ମୁଁ ଆଜି।
ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି ବି କରିନି। ତୁଷାର, ମୁଁ ସତ କହୁଛି, ଏ ସବୁ କିଛି ତ୍ରିଷାର ପ୍ଲାନ୍।
ଭାଉଜ, ତମେ ଏତେ ମିଛ କଥା କେମିତି କହିପାରୁଛ? ତମେ ମତେ ଆଗ ଏନଗେଜମେଣ୍ଟ ଭାଙ୍ଗିବା ପାଇଁ କହିଥିଲ, ଆଉ ମୁଁ ଯେମିତି ଶୁଣିଲିନି ତାପରେ ତମେ ମୋ ଉପରକୁ ଆଟାକ୍ କଲ। ଆପଣମାନେ ସମସ୍ତେ ଦେଖନ୍ତୁ, ଯଦି ମୁଁ ମିଛ କହୁଛି ତାହେଲେ ଭାଉଜଙ୍କ ହାତରେ ସେ ଛୁରୀ କ'ଣ ପାଇଁ ଅଛି?
ମୁଁ ସତ କହୁଛି, ଏ ସବୁ କିଛି ତ୍ରିଷାଙ୍କର ମନଗଢ଼ା କାହାଣୀ। ମୁଁ ତ ବାସ୍ ତାଙ୍କୁ ବୁଝେଇବାକୁ।
ବାସ୍ ତାରିଣୀ, ବହୁତ ହେଇଗଲା ତୋ ଡ୍ରାମା। ମୁଁ ତୋତେ ଆଗରୁ ବି କହିଥିଲି ଏଇସବୁ ଚିନ୍ତାଧାରା ମୁଣ୍ଡକୁ ନ ଆଣିବା ପାଇଁ ଆଉ ତ୍ରିଷାକୁ ଆକ୍ସେପ୍ଟ କରିବା ପାଇଁ, ହେଲେ ତୁ ମୋ କଥା ଶୁଣିଲୁନି। ତୋ ଭଉଣୀର ସ୍ୱାର୍ଥ ପାଇଁ ଠିକ୍ କ'ଣ ଭୁଲ କ'ଣ ତୁ ସବୁ ଭୁଲିଗଲୁ। ଛି, ତୋଠୁ ମୁଁ ଏଇସବୁ କେବେ ବି ଆଶା କରିନଥିଲି।
ପ୍ଲିଜ ବଡ଼ ମା, ପ୍ଲିଜ ମତେ ବିଶ୍ୱାସ କରନ୍ତୁ। ତୁଷାର, ଆଟଲିଷ୍ଟ ତମେ ତ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏସବୁ କିଛି ବି କରିନି।
ମୁଁ ଜାଣିଛି ତାରିଣୀ, ମୁଁ ଜାଣିଛି ତମେ ଏସବୁ କାମ କେବେ ବି କରିପାରିବନି। ଆଉ ମୁଁ ଏକଥା ବି ଜାଣିଛି ଏସବୁ କାହିଁକି ହେଉଛି।
ତୁଷାର, ଏସବୁ କଥା ତୁ କହୁଛୁ? ଆଚ୍ଛା କହ, ଏସବୁ କାହିଁକି ହଉଛି?
ବଡ଼ମା ପ୍ଲିଜ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଆଖିକୁ ଦେଖାଉଥିବା ଜିନିଷ ସବୁ ସତ ହେଇନଥାଏ। ବଡ଼ମା, ସତକୁ ଦେଖିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣ ଜାଣିପାରିବେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ବଡ଼ମା, ତାରିଣୀ ଏ ଘରକୁ ଯେବେଠୁ ଆସିଲେଣି ସେ କାହାର କିଛି କ୍ଷତି କରିବା ତ ଦୂରର କଥା, ସେ କାହାର ଅନିଷ୍ଟ ବି ଚିନ୍ତା କରୁନାହାନ୍ତି। ଆଉ ଆପଣ କହୁଛନ୍ତି ତାରିଣୀ କାହାକୁ ମାରିବାକୁ ଚେଷ୍ଟା କରୁଛନ୍ତି?
ଭାଇ, ମୁଁ ଜାଣିଛି ଆପଣ ମୋତେ କେବେ ବି ପସନ୍ଦ କରନ୍ତିନି, କିନ୍ତୁ ମୁଁ ସତ କହୁଛି।
ବାସ୍ ତ୍ରିଷା, ବାସ୍। ଏଇଟା ଗୋଟେ ଆକ୍ସିଡେଣ୍ଟ। ଏ କଥାକୁ ବଢ଼େଇବା ଆଦୌ ଦରକାର ନାହିଁ। ଏଇଠି ଶେଷ କରିବା ଦରକାର ଏଇ କଥା।
ଜେଜେ ବାପା, ସେଦିନ ବି ଆପଣ ତାରିଣୀ ଭାଉଜଙ୍କୁ ସପୋର୍ଟ କରିଥିଲେ ଆଉ ଆଜି ବି କରୁଛନ୍ତି। ଠିକ ଅଛି, ସେ ଆପଣଙ୍କର ବୋହୂ, ଆପଣ ତାଙ୍କୁ ସପୋର୍ଟ କରିବା ଦରକାର, କିନ୍ତୁ ଆପଣ ବି ଆଇନ କାନୁନ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ପ୍ରୁଫ୍ ବି ଆପଣଙ୍କ ଆଖି ସାମ୍ନାରେ ଅଛି। ତାପରେ ବି କ'ଣ ଆପଣ ଦୋଷୀକୁ ନିଜ ଆଖି ସାମ୍ନାରେ ଦେଖି ଅଣଦେଖା କରିବେ?
ଯଦି ମୁଁ ଏ ବିଷୟରେ କମ୍ପ୍ଲେନ୍ ଦିଏ ତାହେଲେ ଭାଉଜଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲ୍ ବି ହେଇପାରେ। ହେଲେ ମୁଁ ସେମିତି କିଛି ବି କରିବିନି, କାହିଁକି ନା ଭାଉଜ ମତେ ଆପଣାର ବୋଲି ଭାବୁନାହାନ୍ତି ସିନା, କିନ୍ତୁ ମୁଁ ତାଙ୍କୁ ନିଜର ବଡ଼ ଭଉଣୀ ବୋଲି ଭାବୁଛି ନା।
ବାସ୍ ତ୍ରିଷା, ବନ୍ଦ କର ତମର ଏ ନାଟକ। ତମେ ଆଉ କେତେ ଦିନ ଏମିତି ମିଛ କହିବ? କେତେ ଦିନ ଆଉ ସମସ୍ତଙ୍କୁ ଏମିତି ଅନ୍ଧାର ଭିତରେ ରଖିଥିବ? ତ୍ରିଷା, ଏଇଟା ତମେ ବି ଜାଣିଛ ଆଉ ମୁଁ ବି ବହୁତ ଭଲ ଭାବରେ ଜାଣିଛି କି ଏଠି ଯାହା କିଛି ହେଲା ଏଥିରେ ମୋର କିଛି ବି ଦୋଷ ନାହିଁ। ଭଲରେ ଭଲରେ ମାନିଯାଅ କି ଏସବୁ ତମେ କରିଛ ବୋଲି।
କ'ଣ ଆଉ ସେ ମାନିବ? ସତ ସମସ୍ତଙ୍କ ସାମ୍ନାରେ ଅଛି ତାରିଣୀ, ତୋର ଆଉ ମିଛ କହିବା କିଛି ଦରକାର ନାହିଁ।
କ୍ଷମା କରିବେ ପିଇସୀମା, ମୋ ଦିଦି କେବେ ବି ମିଛ କୁହେନି।
ତାରା,
ପ୍ଲିଜ ପିଇସୀମା, ଯଦି ଆପଣଙ୍କର ତ୍ରିଷାଙ୍କ ଉପରେ ଏତେ ବିଶ୍ୱାସ ଅଛି ତାହେଲେ ଆପଣଙ୍କୁ ବି ମୋ ଦିଦି ଉପରେ ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ନା ଜଣେ ଆପଣଙ୍କ ଘରର ହବାକୁ ଯାଉଥିବା ବୋହୂ, ଆଉ ଜଣେ ଆପଣଙ୍କ ଘରର ବଡ଼ ବୋହୂ। ପିଇସୀମା, ମୁଁ ମାନୁଛି ତ୍ରିଷା ଆପଣଙ୍କର ବହୁତ ପସନ୍ଦ, କିନ୍ତୁ ତା ମାନେ ନୁହଁ ଯେ ତ୍ରିଷା କିଛି ଭୁଲ ହିଁ କରିବେନି। ଆଉ ତ୍ରିଷା, ତମ ସହିତ ଏମିତି କାହିଁ ହଉଛି? ମୋ ଦିଦି ଯାହା ଭୁଲ କରୁଛି ସେଟା କେବଳ ତମକୁ ଦେଖାଯାଉଛି, ଆମମାନଙ୍କୁ କାହିଁକି ଦେଖାଯାଉନି? ତା ଛଡ଼ା ତ୍ରିଷା, ତମେ ତରୁଣ ଆଉ ତମ ରିଲେସନକୁ ନେଇକି ଏତେ ଇନସିକ୍ୟୁର କାହିଁ ଫିଲ୍ କରୁଛ? କ'ଣ ତମ ରିଲେସନ ଏତେ ଦୁର୍ବଳ କି କିଏ ଚାହିଁଲେ ତମ ସମ୍ପର୍କ ଭାଙ୍ଗିଯିବ? ତମେ ହିଁ ତ କହୁଥିଲ ନା ତ୍ରିଷା, ତମେ ତରୁଣକୁ ବହୁତ ଭଲ ପାଅ, ତାହେଲେ ତ ତମେ ସବୁ କିଛି ଭୁଲିକି ତମ ଭଲ ପାଇବା ଉପରେ ବିଶ୍ୱାସ ରଖିବା କଥା ନା? କାହିଁକି ନା ସତ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ସେ ଯେକୌଣସି ବାଧାବିଘ୍ନକୁ ବି ଏଡ଼େଇ ଦେଇପାରେ। ହେଲେ ମତେ ଲାଗୁଛି ନା ତମ ଭଲ ପାଇବା ଉପରେ ତମର 1% ବି ବିଶ୍ୱାସ ନାହିଁ। ମୋ ପାଇଁ କି ମୋ ଦିଦି ପାଇଁ ଏ ଘରେ ଯାହା ବି ହଉଛି, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୁଁ କଥା ଦଉଛି, ମୋ ପାଇଁ କି ଏ ଏନଗେଜମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ହବନି।
ତମେ କହିଦେଲ ଆଉ ଆମେ ସମସ୍ତେ ତମ କଥାକୁ ମାନି ନେବୁ?
ମାନିବାକୁ ପଡ଼ିବ ତ୍ରିଷା। ତାରା ଯାହା କୁହନ୍ତି ସେ ତାଙ୍କ କଥାରୁ କେବେ ବି ଓହରି ଯାଆନ୍ତିନି, ଆଉ ସେ ତାଙ୍କ ଜିଦ୍କୁ ପୁରା କରିବା ପାଇଁ କିଛି ବି କରିପାରନ୍ତି।
ମୁଁ କଥା ଦେଇଛି ମାନେ ମୁଁ ମୋ କଥା ରଖିବି। ମୋ ପାଇଁକି କି ମୋ ଦିଦି ପାଇଁକି ଏ ଘରେ କିଛି ବି ଅସୁବିଧା ଆସିବାକୁ ଦେବିନି। ଚାଲ ଦିଦି।
ରୂପସୀ, ତୁ ତ୍ରିଷାକୁ ନେଇ ତା ହାତ ବ୍ୟାଣ୍ଡେଜ୍ କରେଇଦେ। ଶୁଣ ତ୍ରିଷା, ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାଲି ତ ଏନଗେଜମେଣ୍ଟ, ଆଉ ମୁଁ ଚାହେଁନି ତୁ କୌଣସି କଥାରେ ଡିଷ୍ଟର୍ବ ହଉ। ବାବା, ଆପଣଙ୍କୁ କ'ଣ ଲାଗୁଛି ମୁଁ ମୁଁ ଯାହା କହୁଛି ଭୁଲ କହୁଛି?
ଦିଦି, ତମେ ଯାହା କହୁଛ ଭୁଲ କହୁନ କି ତାରିଣୀ ବି ଭୁଲ ନୁହେଁ। ତମେ ଯାହା ଦେଖିଛ ସେଇ କଥା କହୁଛ। ହେଲେ ଦିଦି, ସିଚୁଏସନ୍ କ'ଣ ଥିଲା ଆମେ କେହି ଜାଣିନେ।
ପ୍ରତାପ, ଜାଣିବା ଆଉ ଜଣାଇବା ପାଇଁ ଆଉ କିଛି ବାକି ନାହିଁ। ଯାହା ସବୁ ହେଇଛି ଆମେ ସମସ୍ତେ ଆଖିରେ ଦେଖିଛେ। ପ୍ରଥମ କଥା ହେଲା, ତାରିଣୀ ତ୍ରିଷାକୁ ପସନ୍ଦ କରେନି। ଆଉ ଦ୍ୱିତୀୟ କଥା ହେଲା, ତାରିଣୀ ଚାହେଁ ତାରା ସହ ତରୁଣ ବାହାଘର ହଉ, ସେଇଥିପାଇଁ ସେ ଏସବୁ କରୁଛି।
ବେଟା, ତୁ ଯେବେ ଏ ଘର ପାଇଁ ତାରିଣୀକୁ ବୋହୂ ହେବାର ସ୍ୱୀକୃତି ଦେଇଥିଲୁ, ସେତେବେଳେ ମୁଁ ତାକୁ ଗୋଟିଏ ପ୍ରଶ୍ନ ପଚାରିଥିଲି, ଆଉ ସେଇଦିନ ଜାଣିଥିଲି କି ଏ ପଟ୍ଟନାୟକ ବଂଶର ତାରିଣୀ ବୋହୂ ହେବା ପାଇଁ ଯୋଗ୍ୟା। ଆଉ ଯେଉଁ ଝିଅ ପରିବାର ପାଇଁ ନିଜ ଖୁସିକୁ ଭୁଲି ଯାଇପାରେ, ସେ କେବେ ନିଜ ସ୍ୱାର୍ଥ ପାଇଁ ଏମିତି କାମ କରିପାରିବନି। ତେଣୁ ଆଖି ଦେଖା କଥାକୁ ନେଇ ତାରିଣୀ ଉପରେ ଏମିତି ଅଭିଯୋଗ ଆଣିବାଟା ପୁରା ଭୁଲ।
ହେଲେ ବାବା।
ନାଇଁ ମା, ତୁ ଯେତେ କହିଲେ ବି ମୁଁ ତାରିଣୀକୁ ଭୁଲ ବୋଲି ମାନି ନେଇ ପାରିବିନି। ଆଉ ଗୋଟେ କଥା ମା, ତୁ ତ ଏ ଘର ପାଇଁ ତାରିଣୀକୁ ପସନ୍ଦ କରିଥିଲୁ, ଆଉ ତୁ ନିଜେ ହିଁ ତ୍ରିଷାକୁ ବାଛିଛୁ। ସେଇଥିପାଇଁ ତ୍ରିଷାର ଘର ଆଉ ପରିବାର ବିଷୟରେ ପ୍ରଶ୍ନ ନ କରି ମୁଁ ତୋ କଥାରେ ଏନଗେଜମେଣ୍ଟ ପାଇଁ ରାଜି ହେଇଗଲି। ତମକୁ ଲାଗୁନି ଯେ ତ୍ରିଷା ଆମ ସମସ୍ତଙ୍କୁ କିଛି ଲୁଚଉଛି? ଏ ବାହାଘରରେ କ'ଣ ତ୍ରିଷାର ଫ୍ୟାମିଲି ଆସିବା ଦରକାର ନାହିଁ? ଦେଖ ମା, ମୋତେ କାହିଁକି ଏସବୁ ଆଦୌ ଠିକ୍ ଲାଗୁନି। ହଁ, ତୁ ଯଦି ଭାବୁଥାଉ ଯେ ବାହାଘରରେ ତରୁଣର ଲାଇଫ୍ ବେଟର ହେବ, ତାହେଲେ ସେୟା ହିଁ ହେବ। ସେଦିନ ତୋତେ କହିଥିଲି ଆଉ ଆଜି ବି ତୋତେ କହୁଛି, ଯାହା ବି କିଛି ଡିସିସନ୍ ନେବୁ ଭାବି ଚିନ୍ତି ନେବୁ, ନହେଲେ ଗୋଟେ ଭୁଲ ଡିସିସନ୍ ତରୁଣର ଲାଇଫକୁ ନଷ୍ଟ କରିଦେବ।
ଦିଦି, ଦିଦି ପ୍ଲିଜ୍ ତୁ କାନ୍ଦ ନା। ଆମେ ଜାଣିଛୁ ତୁ କିଛି ବି ଭୁଲ କରିନୁ। ପ୍ଲିଜ୍ ଦିଦି, ତୁ କାନ୍ଦ ନା।
ହଁ ତାରିଣୀ, ସେସବୁ କଥାକୁ ନେଇକି ତମର ମନ ଦୁଃଖ କରିବା ଜମା ଦରକାର ନାହିଁ। ତମେ ସେସବୁକୁ ଭୁଲିଯାଅ।
କେମିତି ଭୁଲିବି ତୁଷାର? କେହି ଜଣେ ଆସି ମୋ ପରିବାର ଆଗରେ ମତେ ହିଁ ଦୋଷୀ ବନଉଛି। ମୁଁ ଯୋଉ ଭୁଲ କରିନି ଆଜି ସେଇ ଭୁଲ ପାଇଁ ସମସ୍ତେ ମତେ ଭୁଲ ଭାବୁଛନ୍ତି। ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଯାଇ ମୁଁ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟିଗଲି।
ତୁ କୋଉ ସତ କଥା କହୁଛୁ ଦିଦି?
ତ୍ରିଷାର ସତ। ତାରା, ସେ ତ୍ରିଷା ଉପରକୁ ଯେମିତି ଦେଖାଯାଉଛି ନା, ସତରେ ସେ ସେମିତି ଜମା ବି ନୁହଁ। ସେ ତରୁଣକୁ ଭଲ ପାଉଛି ବୋଲି ତାକୁ ମ୍ୟାରେଜ କରୁନି, ବରଂ ସେ ତ
କ'ଣ ହେଲା ଦିଦି?
ତତେ କହିଲେ ତୁ ଏସବୁ ଶୁଣିଲା ପରେ ଆହୁରି ଟେନସନ୍ ହେଇଯିବୁ, ଯୋଉଟା ତୋ ଦେହ ପାଇଁ ବହୁତ ଖରାପ। ଆଉ ମୁଁ ଜମା ବି ଚାହୁଁନି ତତେ ଆଉ କଷ୍ଟ ଦେବା ପାଇଁ। ସେ କିଛି ନାହିଁ ତାରା, ତୁ ବାସ୍ ସେ ତ୍ରିଷାଠୁ ଦୂରରେ ରହ।
ଦିଦି, ତୁ ମୋ କଥା ଛାଡ଼। ତୋତେ ମୁଁ କହିଥିଲି ନା, ତୁ ମୋ ପାଇଁକି ତରୁଣ ଆଉ ମୋ ରିଲେସନକୁ ନେଇକି ବେଶୀ ଚିନ୍ତା କରିବୁନି। ଦିଦି, ଯାହା ବି ହେଉଛି ତାକୁ ହବାକୁ ଦେ, ଆଉ ଏସବୁ ଭଗବାନଙ୍କ ଇଚ୍ଛା। ଦେଖ ଦିଦି, ତୁ ତୋ ମନରୁ ସବୁ ଭୁଲ ବୁଝାମଣାକୁ ବାହାର କରିଦେ। ମୁଁ ମୋ ଲାଇଫରେ ବିନ୍ଦାସ ରହୁଛି। ମୁଁ ସବୁବେଳେ ତତେ ଆଉ ଜିଜୁଙ୍କୁ ଖୁସିରେ ଦେଖିବାକୁ ଚାହେଁ। ତୁ ମୋ ପାଇଁ ତୋ ହସ ଖୁସିର ଲାଇଫକୁ ନଷ୍ଟ କରନି ଦିଦି।
ନହେଲେ ମୁଁ କେବେ ଶାନ୍ତିରେ ମରିପାରି।
ତାରା, କ'ଣ ଏସବୁ?
ଦିଦି, ତତେ ବି ଏସବୁକୁ ମାନିବାକୁ ପଡ଼ିବ। ମୁଁ ଜାଣିଛି ତୁ କାହା ପାଇଁକି ତ୍ରିଷାକୁ ବୁଝେଇବାକୁ ଚାହୁଁଛୁ, କାହା ପାଇଁକି, ମୋ ପରି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁକି। ତ୍ରିଷା ତରୁଣଙ୍କ ପାଇଁ ବେଟର ଅପସନ୍। ଆଟଲିଷ୍ଟ ସାରା ଜୀବନ ତ ସେ ତାଙ୍କ ସାଥିରେ ଥିବେ, ମୋ ପରି ତ ଅଧା ରାସ୍ତାରୁ ଛାଡ଼ି ଚାଲିଯିବେନି। ସେଇଥିପାଇଁ ତତେ ରିକ୍ୱେଷ୍ଟ କରୁଛି ଦିଦି, ତୁ ବି ସତକୁ ଆକ୍ସେପ୍ଟ କରିଦେ ଆଉ ଏସବୁକୁ ଭୁଲିକି ତୁ ତୋ ପରିବାର ଖୁସିରେ ଖୁସି ହ।
ତାରା, ତାରା, ମୋ କଥା ଶୁଣ। ତତେ ମୁଁ କେମିତି ବୁଝେଇବି ତାରା? ଏଠି କଥା ଖାଲି ତରୁଣଙ୍କର ନୁହଁ, ପୁରା ପରିବାରର। ସେ ତ୍ରିଷାଠୁ ଏ ଘର ଆଉ ଏ ପରିବାରକୁ ଯେମିତି ହେଲେ ବି ବଞ୍ଚେଇବାକୁ ହବ।
ତାରିଣୀ, ଏ ଏନଗେଜମେଣ୍ଟ ହେଇଗଲେ ତମେ ଭାବନି କି ତ୍ରିଷା ତା ପ୍ଲାନ୍ରେ ସକ୍ସେସ୍ ହେଇଯିବ। ତମକୁ ସେ ତ୍ରିଷା ବିଷୟରେ ଚିନ୍ତା କରିବା ଜମା ବି ଦରକାର ନାହିଁ। ଏବେ ଯାହା କରିବାର ଅଛି ମୁଁ କରିବି। ତାରିଣୀ, ମୁଁ ବି ଦେଖିବି ତ୍ରିଷା ତା ଉଦ୍ଦେଶ୍ୟକୁ ପୂରା କରିବାକୁ ଯାଇ ଆଗକୁ ଆଉ କ'ଣ କ'ଣ କରିପାରୁଛି।